ତମର ସେ ପରିତ୍ୟକ୍ତ ସ୍ୱାମୀ, ସିଏ ଯଦି ଜୀବନରେ ତାଙ୍କ ଭୁଲ ବୁଝିପାରି ପୁଣି ଥରେ ତମକୁ ପତ୍ନୀ ଭାବରେ ସ୍ୱୀକାର କରନ୍ତି?
ନାଇଁ ନାଇଁ, ସେମିତି ଧାରଣା ମୋ ମନ ଭିତରେ ଆଉ ନାହିଁ। ନିଜର ସ୍ତ୍ରୀ ଥାଉ ଥାଉ ଆଉ ଜଣକୁ କେମିତି ନେଇକି ପତ୍ନୀ କରି ରଖିବେ, ମୁଁ ବୁଝିପାରୁନି।
ହଁ, ତମେ ଠିକ କହିଛ, ଠିକ କହିଛ।
ଠିକ ଅଛି, ଆପଣଙ୍କ ସହିତ ମୋର କଥା ସରିଲା, ମୁଁ ଏବେ ଯାଉଛି।
ଚାଲିଯିବ? ମୋ ବିଷୟରେ ଜାଣିବାକୁ ଇଚ୍ଛା କରୁଥିଲ ପରା?
ଆଉ ଅଧିକ ଜାଣିବା କଣ ଦରକାର? ଯେତିକି ଜାଣିଛି ସେତିକି ମୋ ପାଇଁ ଯଥେଷ୍ଟ।
ହେଲେ ମୁଁ ତ ଏବେ ଯାଏ ମୋ ବିଷୟରେ କିଛି କହିନି।
କହିବା କଣ ଦରକାର? ଆପଣଙ୍କୁ ଦେଖି ମୁଁ କିଛି ଅନୁଭବ କରିପାରୁନି।
ଆଚ୍ଛା, କଣ ଅନୁଭବ କର ତମେ ମୋ ବିଷୟରେ?
ଆପଣ ଜଣେ ବହୁତ ଭଲ ମଣିଷ। ଆପଣଙ୍କ ମନ ହୃଦୟଟା ନିର୍ମଳ। ଅନ୍ୟର ଦୁଃଖରେ ଆପଣ କଷ୍ଟ ପାଆନ୍ତି, ମାତ୍ର କଷ୍ଟ ଲାଘବ କରିବା ଶକ୍ତି ଆପଣଙ୍କ ଭିତରେ ନାହିଁ, ଯୋଉଥିପାଇଁ ଆପଣ ସାରା ଜୀବନ ଦୁଃଖ ପାଆନ୍ତି। ଠିକ ଅଛି, ମୋ କଥା ବି ସରିଲା, ମୁଁ ଆସୁଛି।
ଆଉ ଟିକେ ରୁହ। ମତେ ବିଶ୍ୱାସ କର, ଏତିକି ସମୟ ତମ ସାଙ୍ଗରେ କଥା ହେବା ଭିତରେ ତମ କଣ୍ଠସ୍ୱର ମତେ କାହିଁ ଚିହ୍ନା ଚିହ୍ନା ଲାଗିଲା। ସତେ ଯେମିତି ଲାଗିଲା ତମେ ଆମର ବହୁତ ପରିଚିତ।
ବାବୁ, ଅନ୍ୟର ଦୁଃଖରେ ଦୁଃଖୀ ହେଲେ ଏମିତି ଚିହ୍ନା ଚିହ୍ନା ଲାଗେ। କାହିଁ ଆପଣଙ୍କ କଣ୍ଠସ୍ୱର ଶୁଣି ମୁଁ ତ କାହିଁ ଚିହ୍ନି ପାରୁନି। ମତେ ତ କାହିଁ ଲାଗୁନି ଆପଣଙ୍କ ସହିତ ମୋର ଅନେକ ଥର ଦେଖା ହେଇଛି ବୋଲି।
ହେଲେ ମୁଁ ଥରେ ତମ ମୁହଁ ଦେଖିବା ପାଇଁ ଚାହେଁ। ହଁ।
ମତେ କ୍ଷମା କରନ୍ତୁ, ତା ମୁଁ କରିପାରିବିନି।
କିନ୍ତୁ କାହିଁକି କରିପାରିବ ତମେ? କାହିଁକି କରିପାରିବନି?
କାହିଁକି? କାହିଁକି ଆପଣ ଆଙ୍ଗୁଠିରେ ଆପଣ ହାତ ମାରୁଛନ୍ତି? ଦଂଶନ ଆପଣ ସହିପାରିବେନି, ଉଭୟକୁ କଷ୍ଟ ହବ।
ହଁ, ହେଲେ ମୁଁ ବାସ୍ତବରେ ତମ ମୁହଁ ଦେଖିବା ପାଇଁ ଚାହେଁ। ମନା କରନି, ମୁଁ ତମକୁ ହାତ ଯୋଡୁଛି। ଶୁଣ, ତମେ ଆମକୁ ବାପା ମା ହବା ପାଇଁ ଯୋଉ ସୌଭାଗ୍ୟ ଦେଇଛ, ଏଇ ଗୋଟିଏ କଥା ନ ରଖି ତମେ କଣ ମତେ କଷ୍ଟ ଦେବ, ଭାଙ୍ଗିଦେବ ମୋ ମନକୁ? ବିଶ୍ୱାସ କର, ତମ ମୁହଁ ନ ଦେଖିଲେ ମୋ ମନରେ ଗୋଟେ ଅବଶୋଷ ରହିଛି। କୁହ।
ଠିକ ଅଛି, ଆପଣଙ୍କର ଯଦି ମୋ ମୁହଁ ଦେଖିବା ପାଇଁ ଏତେ ଜିଦ୍, ତାହେଲେ ଦେଖନ୍ତୁ ମୋ ମୁହଁ ଆଉ ଚିହ୍ନି ନିଅନ୍ତୁ କିଏ ସରଗଟେ ମଦ।
କଣ କୃତଜ୍ଞତାର ଭାଷ ସରିନି ନା ଘର ନେବାର ପ୍ଲାନ୍ କରୁଛ?
ଏ କଥା ଶୁଣ, ତମେ ଥରେ ତ ମୁହଁ ଦେଖିନି।
କିଛି ଆବଶ୍ୟକତା ପଡୁନି, ଘରକୁ ଆସ।
ତାମାନେ ଆପଣ ଏସବୁ?
ଇଚ୍ଛା କରି ମୁଁ ପ୍ରସ୍ତାବ ଦେଇଥାଏ, ଯଦି ତମ ଆଘାତ ଦେଇଥାଏ, ତାହେଲେ ତମ ମୋତେ କ୍ଷମା କରିଦେବ।
ମିଛ ହେଇଛି। ସତ।